କୂଅ ଅଛି ବୁଝିଲୁ, ବିରାଟ ବିଶାଳ କୂଅଟା ଅଛି, ସେଠି ଯଦି ପଡ଼ିଯିବୁ। ଆରେ ତୋର ଆଖି କଣ ଦିଶୁନାହିଁ କିରେ? ଦିଶୁନାହିଁ? ଆରେ ତୋ କଣ ସେମିତି ଠିଆ ହେଇଯାଇଛୁ? ସେ କୁଆଡ଼େ ଯାଇକି କୁଆଡ଼େ ପଡ଼ିଯିବ, ଅସୁବିଧା କିଏ ବର୍ତ୍ତମାନ କରିବ?
ମୋ ରାତିରେ ମୁଁ ଦୁଇ ହାତ କାନ୍ଦେ।
ଆଚ୍ଛା, ଆପଣ ହାତରେ ଆପଣ ଦୁଇ ହାତ କାନ୍ଦେ।
ମୋ ରାତିରେ ମୁଁ ଦୁଇ ହାତ କାନ୍ଦେ।
ଆଉ ତୋ ହାତରେ ତୁ କେତେ ହାତ କାନ୍ଦେ? ତିନି ହାତ କାନ୍ଦେ।
ମୋ ରାତିରେ ମୁଁ ଦୁଇ ହାତ କାନ୍ଦେ।
ବୋଲେ ଟୋଟାଲ ଅଛ ତମେ ତିନି ଦୁଇ ପାଞ୍ଚ ହାତ କାନ୍ଦେ ଅଛ ଦି ଜଣ ଯାକ। ଆଚ୍ଛା, ତମେ ଯାଉଛ କୁଆଡ଼େ?
ଆମେ ପରେ ପ୍ରେସିଡେଣ୍ଟ ହେଇଗଲୁ। ପ୍ରେସିଡେଣ୍ଟ ହେଇଗଲୁ।
ପ୍ରେସିଡେଣ୍ଟ ହେଇଗଲା, ଭୁଲି ଯାଉଛ କି ବାପା?
ପୁରା ବଢିଆ।
କେମିତି ପ୍ରକାର ପ୍ରେସିଡେଣ୍ଟ ହେଲା?
କାହିଁକି ହେଲା ସେଟା?
Accident, accident.
Accident.
ଓ ବୋଲେ ବାପା ଟିକେ ବସି ପଡ଼, ଟିକେ ବସି ପଡ଼ ବାପା। ହଁ, ଠିକ ଅଛି, ଦୟାକରି ଟିକେ ବସି ପଡ଼, ଟିକେ ଦୟାକରି। ହଁ।
କଥା
ଆଚ୍ଛା।
ଆମେ ସେ ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ। ଆଚ୍ଛା, ତମେ ରୋଲ କରୁଛ ନା ତ ବଡ଼ ଘର ପୁଅ କିମ୍ବା ଗୋଟେ ବହୁତ ବଡ଼ କଳାକାର ବୋଲି ଜଣା ପଡୁଛ, ବଡ଼ କଳାକାର ବୋଲି ଜଣା ପଡୁଛ।
ଇଏ ବାଣାସୁର ବାହାରୁছে ଯେ।
ଆଁ?
ବାଣାସୁର ବାହାରୁছে।
ବାଣାସୁର।
ଅକାତୁ କରି।
ଆପଣ ହଉଛନ୍ତି ଅକାଳ, ସେ ହଉଛନ୍ତି ବାଣାସୁର। ଆଚ୍ଛା, ଗୋଟେ ଗୀତରେ ଗାଇଲ।
ଓଇ ଅନ୍ଧ ଛୋଟା ଅବସ୍ଥାରେ ଆମେ ଗୀତ ଗାଇବୁ?
ହଁ, ଯଦି ଅକାଳ ଦୁଆରି ଅକାଳ ଦୁଆରି ଗୀତ ଗାଇବାକୁ ପଡିବ।
ଆରେ ପାଞ୍ଚ ଆମର ଭାଇ ଆମର ପଚାରକୁ, ଆମର ଭାଇ ଆମର ପଚାରକୁ। ଆରେ ପାଞ୍ଚ ପାଟି ଛୁଆରେ ସବୁ କ୍ଷୀର ଖିଆ ନାଇଁ, ସବୁ କ୍ଷୀର ଖିଆ। ଆରେ ଡାକୁଛନ୍ତି ବୁଆ ବୁଆରେ ମତେ ଲାଗେ ଅଡୁଆ।
ଆଚ୍ଛା, ତାହେଲେ ତମେ ଅଗାଧୁ ଦୁଆରି ଗୀତ ବଢିଆ ଜାଣିଛ।
ପୁରା ନା।
ଆଉ ଏଇମାନେ ଯଦି ବାଣସୁର ଅଛନ୍ତି, ତମେ ଗୀତ ବଢିଆ ଗାଇଲ ବାଣସୁରଟା।
ଏ ମନ୍ତ୍ରୀ ଇନାର ମହାରାଜ ବେଶମୁ।
ଆଚ୍ଛା, ତାହେଲେ ବଢିଆ ଘୋଡ଼ା ରୋଲ କରୁଛ ତମେ। ହଉ, ଚାଲ ଚାଲ ଚାଲ, ଆଗକୁ ବଢ।
କଥା କାନା ହେଲା କି?
ହଁ।
ସବେ ଗମିରା ଗମିରା ବୋଇଲେ କି ନାଇଁ? ଏ ଗମିରା ଟିକେ ଯାଉ, ଗମିରା ଟିକେ ଆଣ ଆମର ହେଲେ।
ଠିକ ଅଛି, ଠିକ ଅଛି, ଆପଣ ଆସନ୍ତୁ।
ହଁ।
ହଁ, ଆସ, ସେ ମୁଣ୍ଡ ଆଗରେ ଗମିରା ଦେଖିବେ ନାହିଁ।
ହଁ।
ଆଉ ରହିଲା 3 କିଲୋମିଟର। ଗଞ୍ଜାମ ପହଞ୍ଚିବାର ହେଲା 3 କିଲୋମିଟର।
ମଲେ ମରୁ।
କିଏ କିଏ ଯଦି ମରିବ, ଆମେ କିଏ ଯିବୁ?
ମୁଇଁ କଞ୍ଚା କୁତା ଲଗେ ବାଟେ ବାଟେ ଯିବି।
ଏ ହକାଦୁ, ତୁ ଗାଧୁଛୁ ନା ନାଇଁ ରେ?
କିଏ?
ତୁ ଗାଧୁଛୁ ନା ନାଇଁ?
ଏ କଣ ଏ? ଆରେ କଣ ଇଆଡ଼େ ଆରେ।
ହବ ଏ, ତତେ କହୁଛି ସାଇଡ ଦେଇ ପଡିଯିବୁ କୂଅରେ, ବିରାଟ ବଡ କୂଅ ଅଛି।
ଇଏ ଅର କଣ ପଡୁଛି?
ଯାଅ ଯାଅ, ତାର ଲାଙ୍ଗୁଡ଼ରେ ଭେଲୁ। ହଁ।
ଡାକ୍ତର ଅଛି ମୁଇଁ ଟିକେ।
ଆଚ୍ଛା, ଚାଲୁ।
ହଁ। ଏ ଟଲିଆ।
ହଁ।
କାଣା କାଣା ଆଣୁଛୁ ବୋଲତା ଏ?
ସବୁ ଅଣା ହେବା।
ହଁ।
ମହାପ୍ରଭୁ ଯାହା ବର ଦେବେ ଗୁପ୍ତେଶ୍ୱର ବାବା।
ଆରେ ଆ ତ ୟାର ନେଇ ଯାଇ ଚାଲ। ମରା ବାଲେ ନେଉଛୁ ଆମକୁ।
କାହାକେ?
ଆରେ କାଇଁ ଖଟିଆ ବୁଟ ଲଗେଇ ଦେଇଛ?
ଆଜି 31 ତାରିଖଠୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ 5000 ଲୋକ ମୁକ୍ତି ପାଇଛନ୍ତି ବମ ବମ ଭୋଳାନାଥ ଗୁପ୍ତେଶ୍ୱର ବାବାଙ୍କର ଜନ୍ମରୁ, ତାଙ୍କର ଆଶୀର୍ବାଦରୁ।
ହଁ। ଆଚ୍ଛା। ବୋଲେ ହେଟା କାଣା ହେଟା?
ନିର୍ଦ୍ଧନୀ ଧନ ଲାଭ କରୁଛି, ଅପୁତ୍ରୀ ପୁତ୍ର ଦାନ ଲାଭ କରୁଛି, ଅନ୍ଧ ଚକ୍ଷୁଦାନ ଲାଭ କରୁଛି, ଏମିତି ପୁରା ସବୁ ଲାଭ କରୁଛନ୍ତି। ଆଉ ତମେ କାହିଁକି ପାଇବ ନାହିଁ?
ତୁଇ ଯେନ୍ ଭାଷଣ କହିଲୁ କି ଅଲଗା ଅଲଗା ଲାଗୁଛି।
ହଁ।
ଏଇଟା କାଣା ଏଇଟା?
କେନ୍ଟା?
ଏଟା।
ସେଇଟା ବମ ବମ ଭୋଳାନାଥ ଗୁପ୍ତେଶ୍ୱର, ଆମ ଗୁପ୍ତେଶ୍ୱର ବାବା।
ଗାଈ ଲେଖେ ଦିଶୁଛେ ତ।
ଆରେ ଆରେ, ତମେ କଣ ମୂର୍ଖ ଗୁଡା ନା କଣ? ସେ ଯୋଉ ଧଳା ଦିଶୁଛି ତ, ସେଇଟା ଗାଈ ନୁହଁ, ସେଇଟା ବୃଷଭ ବାହନ ବାବାଙ୍କର।
ହଁ, ଧଳା। ବୃଷଭ ବୋଲେ କାଣା?
ବୃଷଭ ବୋଲେ ଯୋଉ ବାହନ ବାବା ବସିକି ବିରାଜମାନ କରୁଛନ୍ତି, ଦିଗ ଭ୍ରମଣ କରୁଛନ୍ତି।
ଷଣ୍ଢ କାଲି।
ଷଣ୍ଢ ବନ୍ଦ।
ମୋର ନାଇଁ କାଁ?
କାଁ ହେଲା?
ବଗି ଉକା ଦେବା।
ହେ,
ଆମେ ପାଠ ପଢି ଯାଉଛୁ ଛୁଆ ବେଳେ ମତେ କାଇଁ ବଗିଚା ସେନୁ କେମିତି ନାହିଁ କଣ ଲାଗି?
ସେଟା ହଉଛି ତୋର ବାପା ଷଣ୍ଢ, ବୁଝିପାରିଲୁ ନା? ଆଉ ଚାଲୁ।
ତାହେଲେ ଯିବାକୁ ପଡିବ ନାଇଁ?
ହଁ।
ହଉ, ଦେଖମୁ ତମେ। ଆପଣ ନା ଆଇ ବୁଲା।
ଏଇଟା ବମ ଭୋଳାନାଥ ଜଗତକର୍ତ୍ତା ଈଶ୍ୱର ଗୁପ୍ତେଶ୍ୱର ବାବା।
ଆଚ୍ଛା।
ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ହେଉଛନ୍ତି ମା ପାର୍ବତୀ ଠାକୁରାଣୀ।
ତମେ କାଣା ବୋଲୁଛ?
ବାସ୍ ବାସ୍।
ପଚାରନ୍ତୁ ବଲ। ଆମେ କାଇ।
ଏନ୍ତା ଯଦି ବାବାଙ୍କୁ ଡାକବ, ତମେ ବର ନାଇଁ ପାଇକି କନ୍ୟା ପାଇକି ଯିବ।
କଥା ତା ଭଲ ଡାକବା ପୁରା।
ପୁରା।
ଏ କଣ ବସରେ ମରି ପଡ଼ିବ। ଓ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାର, ମୁଣ୍ଡିଆ ମାର।
ହବ, ତୁଇ ଗୋଟେ ମୂର୍ଖଟେ। କେମିତି ବୋଲେ ସେ ମୁଖ ତ ଆଖି ନାଇଁ ଦେଖବା, ତୁଇ ତାର ମୁଣ୍ଡିଆ ମାରବେ କେନ୍ ମାରବା?
ଢେକଡ଼େ ଦମ, ଢେକଡ଼େ ଦମ, ଢେକଡ଼େ ମୁଣ୍ଡିଆ ମାର, ଢେକଡ଼େ ମାର।
ଏ ଅନ୍ଧା, ଆରେ ଅନ୍ଧ ଭାଇ, ଏ ସେପଟେ ନେ, ଉଠ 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 ଉଠ।
ତୋର ମୁଡ ଇଆଡ଼େ ହଉ ଆର୍ ମୁଡ ସାଡ଼େ ହଉ, ଏନ୍ତା ସାଡ଼େ ହଉ। ହଁ।
ଏପଟେ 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 ଏପଟେ।
ସାଡ଼େ ସାଡ଼େ। ଆଟିକେ ଆଟିକେ ଜମେଇକି ଛାଡ଼।
ମୁଇଁ କହୁଥିଲି ବୋ, ମୁଇଁ କହୁଥିଲି ଏଟା ନାଇଁ ଆନେ, ନାଇଁ ଆନେ ବୋଲି।
କାରି।
ଆଁ?
କାରି ନାଇଁ।
ପରିସ୍ଥିତି ଲାଗି।
ଏ
ଏ ଅନ୍ଧୟା ଶୁଣ ରେ।
ପୁରା ପେଟି ଲାଗି।
ଆରେ ଏତ୍କି ନ ଯାଉ, ଆ ଇଆଡ଼େ ଆ, ସେ ଟୋଲିଆ ବୁଝିଲୁ?
ହଁ।
ପୁରା ସାଙ୍ଗ ଚାମଚ କିନାର।
କେନ୍ତା?
ଯେହେତୁ 10 ମାସ 11 ଦିନ ଗର୍ଭରେ ଧରିଛେ।
ଓ, ତୋତେ ଇଏ 10 ମାସ 11 ଦିନ ଗର୍ଭରେ ଧରିଛେ। ହବ, ତୁଇ ଯା 10 ମାସ 11 ଦିନ ଗର୍ଭରେ ଧରିଥିଲୁ।
10 ମାସ 11 ଦିନ ଗର୍ଭରେ ଧରିଥିଲି, ଇଏ ମତେ କ୍ଷୀର ପିଆଇଲା,
କିନ୍ତୁ ମୁଁ ପିଚେନ୍ଦେ ପିଚେନ୍ଦେ।
ବୋଇଲେ ତୁଇ ତାହାକେ 10 ମାସ 11 ଦିନ ଗର୍ଭରେ ଧରିଲୁ, ତୋତେ ସେ କ୍ଷୀର ପିଇଥିଲା। ହବ।
ଲା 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 ଲା। ଜୟ ଜୟ ସଦାଶିବ କପିଳାସ ବାସେ। ତୋ ପାଦେ ଶରଣ ଗଲୁ ଅନ୍ଧ ଛୋଟା ସେ। ଶ୍ମଶାନେ ବାସ ତୁମର ନାମ ପଞ୍ଚାନନ। ଅପୁତ୍ରିକେ ପୁତ୍ର ଦେଉ ଅନ୍ଧକୁ ନୟନ। କଟିରେ ବ୍ୟାଘ୍ର ଚର୍ମକୁ କରିଛ ଧାରଣ। ହସ୍ତରେ ଡମ୍ବରୁ ଗୋଟି ବାଜେ ଘନ ଘନ। 2 10 5 55, 2 10 5 65, 65, 65, 65।
ଏ ହବ, ତମେ ଆମକୁ ଭୋକୁଆ ବନେଇ ଦେଲ ନା।
ଆରେ।
2 10 5 55, 2 10 5 65। ହବ, କେତେ ପାଠ ପଢିଛ ତମେ?
ପେଟି ଯାଏ।
କାଇଁ ଯା?
ପେଟି ଯାଏ।
ହେନ୍ତା କ୍ଲାସ ନାଇଁ ନ।
କାଇଁ ଯାଏ ପଢିବ ସେଟା?
ଓ, ମେଟ୍ରିକ ପାଠ ପଢିଛୁ। ଆଚ୍ଛା, ତାହେଲେ ଠିକ ପାଠ ପଢିଛ ମା ତମ ଘର।
ବୋଇଲେ କଥାଟା କାଣା ହେଲା, ଆମେ ଯେତେବେଳେ ଭଲ ହେଲୁ ନା, ଏଇଟା ଆମ ତଲେ କଥା କଥା ପ୍ରେମରେ ପୁଚୁ ପୁଚୁ ହେଉଛୁ।
ହଁ। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ଆମ ମହାପ୍ରଭୁ ଟିକେ ବୁଲାମୁ ବୁଲାମୁ।
ଶୁଣ ଶୁଣ ସଭାଜନ ଆମ୍ଭର ବଚନ। ଈଶ୍ୱର ପାର୍ବତୀ ଲୀଳା ପରମ ଆଖ୍ୟାନ। ସଭା ଚିତ୍ତେ ଏହି କ୍ରୀଡ଼ା ଯେ ଜନ ଶୁଣିବ। ଯିବା ସୂଚି ଅନ୍ତ ହୋଇ ବଦନେ ଗୁଣିବ। କଲ୍ୟାଣ କରିଣ ଆମ୍ଭେ ଯାଉଅଛୁ ଚଳି। ମାଗୋ ମାଉସୀ ମାନେ ଦେବ ହୁଳହୁଳି। ତୁମ୍ଭ